ଆଜିର ଭିଡ଼ିଓରେ ଆପଣମାନେ ଯାହା ଦେଖିବେ, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବେ, ଗୋଟେ ଗଙ୍ଗା କାର୍ଡ଼କୁ ଆମେ ଯେଉଁ ତିଆରି କରୁଛେ, ଗଙ୍ଗା କାର୍ଡ଼ ବା ଶୋକବାର୍ତ୍ତା ତିଆରି କରୁଛେ, ସେଟା ପେଜ୍ ମେକରରେ ତିଆରି କରୁଛେ କିମ୍ବା କୋରେଲରେ ମଧ୍ୟ ତିଆରି କରିପାରିବେ। କିନ୍ତୁ ପେଜ୍ ମେକରରେ ଏଇଟା ମୁଁ ଯେହେତୁ ତିଆରି କରିଛି, ଆପଣଙ୍କୁ ସେ ବିଷୟରେ କହୁଛି। ପେଜ୍ ମେକରରେ ଗୋଟିଏ ଗଙ୍ଗା କାର୍ଡ଼କୁ ଆମେ ଗୋଟେ A4 size ପେପରରେ, A4 size paper ମାନେ ଏଇଟା ହେଉଛି ଆପଣଙ୍କର A4 size. ଏଇ A4 ସାଇଜ୍ର ପେପରରେ ଆମେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଚାରିଟା ଗଙ୍ଗା କାର୍ଡ଼ ବା ଚାରିଟା ଶୋକବାର୍ତ୍ତା ଆମେ କେମିତି ତାକୁ ସଜେଇକି ରଖିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ଭିଡ଼ିଓଟା ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ରିକ୍ୱେଷ୍ଟ ଭିଡ଼ିଓ ମାନେ ମୋର ଯେଉଁ ଗ୍ରାଫିକ୍ ଡିଜାଇନିଂ କୋର୍ସ ମୁଁ ଦେଉଛି ଏବଂ ମୋର ଯେଉଁମାନେ ମେମ୍ବର ଅଛନ୍ତି ବା ମୋର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମୁଁ ମାନେ ରିକ୍ୱେଷ୍ଟ ଭିଡ଼ିଓ ତିଆରି କରେ। ଇଏ ଯେଉଁ ରିକ୍ୱେଷ୍ଟ ଭିଡ଼ିଓଟା ଆସିଛି, ମାନେ ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି। ତାଙ୍କୁ ମୁଁ ଶିଖାଉଛି ଫଟୋସପ୍, ପେଜ୍ ମେକର୍, କୋରେଲର। ମାତ୍ର 1000 ଟଙ୍କାରେ ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଗାଇଡ଼ କରାଉଛି। ଆଚ୍ଛା, ସିଏ ଜାଣିବା ପାଇଁ ଚାହିଁଥିଲେ ଯେ ପେଜ୍ ମେକରରେ ଗୋଟେ ଗଙ୍ଗା କାର୍ଡ଼ ବା ଶୋକବାର୍ତ୍ତାକୁ ଆମେ ଚାରି ପିସ୍ କେମିତି କରିବା ଗୋଟେ A4 ସାଇଜ୍ରେ। ତାଙ୍କ ନାଁ ହେଲା ସତ୍ୟପ୍ରକାଶ ଜେନା, ପୁରୀ ଡିଷ୍ଟ୍ରିକ୍ଟରୁ। ତ ସେ ଜାଣିବା ପାଇଁ ଚାହିଁଥିଲେ, ତାଙ୍କରି ପାଇଁ ଏ ଭିଡ଼ିଓଟା ମୁଁ ତିଆରି କରୁଛି। ଆପଣମାନେ ଦେଖିକିରି ଯଦି ଆପଣଙ୍କର CSC centre ରହୁଛି କିମ୍ବା ଆପଣଙ୍କର ଯଦି ଗୋଟେ DTP centre ରହୁଛି କିମ୍ବା ଆପଣଙ୍କର ଯଦି ଜେରକ୍ସ ଦୋକାନ କିମ୍ବା ଆପଣ ଯେକୌଣସି ଡିଜାଇନ୍ କୋର୍ସ ଶିଖୁଛନ୍ତି, ଏ ଜିନିଷଟା ଜାଣିବା ଆପଣଙ୍କୁ ନିହାତି ଦରକାର। ତାପରେ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ବି ଦେଉଛି। ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଦେଉଛି, ବହି ବି ଦେଉଛି। ବହି ଗୁଡ଼ାକ ଯେଉଁ ସବୁ ଆପଣ ଘରେ ବସିକିରି ଏ ବହି ଗୁଡ଼ାକ ଦେଖିକିରି କମ୍ପ୍ୟୁଟର ବହି ପଢ଼ିପାରିବେ। ଏ ଯେଉଁ ବହି ଗୁଡ଼ାକ ରହୁଛି, ଏଇଟା Computer Fundamental Part 1, Part 2, Microsoft Word, Microsoft Excel, Micro PowerPoint, Photoshop, Page Maker, CorelDRAW, Odia typing, Hindi typing, English typing, shortcut key of computer, accounting Tally ଆଉ ନେଟ୍ ବ୍ୟାଙ୍କିଂ, ଏସବୁ ବହି ଗୁଡ଼ାକ ରହୁଛି। ତ ୟାର ବର୍ତ୍ତମାନ ଡିସକାଉଣ୍ଟ ପ୍ରାଇସ୍ ରହୁଛି 800 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଡିସକାଉଣ୍ଟ ପ୍ରାଇସ୍ ରହୁଛି 700 ଟଙ୍କା, ଇନକ୍ଲୁଡ଼ିଂ ପୋଷ୍ଟାଲ ଚାର୍ଜେସ୍। ତାପରେ ଭିଡ଼ିଓ କ୍ଲାସ୍ ମଧ୍ୟ ମୁଁ ଦେଉଛି। ଭିଡ଼ିଓ କ୍ଲାସ୍ ଦେଖିକି ଆପଣ, ଭିଡ଼ିଓ କ୍ଲାସ୍ର ସବୁ ଯାକ କ୍ଲାସ୍ ରହୁଛି, ପେନ୍ ଡ୍ରାଇଭ୍ରେ ଦେଉଛି, 32 ଜିବିର ପେନ୍ ଡ୍ରାଇଭ୍ରେ ଦେଉଛି। ସବୁ ଆପଣ ଘରେ ବସିକିରି ଶିଖିପାରିବେ। ତ ପେନ୍ ଡ୍ରାଇଭ୍ରେ ଯେଉଁ ଦେଉଛି ମୁଁ, ତାର କଷ୍ଟ ହେଲା 350 ଟଙ୍କା। ବର୍ତ୍ତମାନ ଡିସକାଉଣ୍ଟ ପ୍ରାଇସ୍ ଅଛି 350 ଟଙ୍କା। ପେନ୍ ଡ୍ରାଇଭ୍ରେ ଯେଉଁ ଦେଉଛି, ସେଥିରେ ଆପଣଙ୍କର ରହୁଛି ପେଜ୍ ମେକର୍, ଫଟୋସପ୍, କୋରେଲର, ଇଲଷ୍ଟ୍ରେଟର, ଏ ଚାରିଟା ଯାକ କ୍ଲାସ୍ ଆପଣ 1000 ଟଙ୍କା ପାଇବେ। ଏବଂ ପେନ୍ ଡ୍ରାଇଭ୍ର କଷ୍ଟ ହେଲା, 32 ଜିବିର ପେନ୍ ଡ୍ରାଇଭ୍ର କଷ୍ଟ ହେଲା 350 ଟଙ୍କା। ତାହେଲେ 1350 ଟଙ୍କାରେ ଆପଣ ପେନ୍ ଡ୍ରାଇଭ୍ ସହିତ ସବୁ ଭିଡ଼ିଓ କ୍ଲାସ୍ ପାଇବେ। ଆଚ୍ଛା, ଆଜି ଇଏ ଯେଉଁ ଅର୍ଡ଼ର କରିଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, ଇଏ ଗୋଟେ ପେନ୍ ଡ୍ରାଇଭ୍ ମଗେଇଛନ୍ତି। ଇଏ ଟୋଟାଲ୍ କଷ୍ଟ ହେଲା 2000 ଟଙ୍କା। ଏହା ଭିତରେ ମୁଁ ଆପଣଙ୍କୁ ମାନେ ପୋଷ୍ଟାଲ ଆଡ୍ରେସରେ ତାଙ୍କୁ ପଠାଉଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ କୃଷ୍ଣଚନ୍ଦ୍ର ପ୍ରଧାନ। ଆଚ୍ଛା, ତାପରେ ବହି ଯେଉଁ ଅର୍ଡ଼ର ଆସିଛି, ପିଙ୍କୁ ପ୍ରଧାନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ପିଙ୍କୁ ପ୍ରଧାନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଇଏ ବହି ଅର୍ଡ଼ର ଆସିଛି, ମୁଁ ତାଙ୍କୁ ପଠାଉଛି। ତାପରେ ଆଉ ଗୋଟେ ଅର୍ଡ଼ର ଯେଉଁଟା ଆସିଛି, ସେଇଟା ହେଉଛି ଚନ୍ଦନ କୁମାର ପ୍ରଧାନ, ଦେଓଗଡ଼ ଡିଷ୍ଟ୍ରିକ୍ଟରୁ। ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଚନ୍ଦନ କୁମାର ପ୍ରଧାନ, ସିଏ ଗୋଟେ ବହି ସେ ଗୋଟେ ଅଳ୍ପ କିଛି ମଗେଇଛନ୍ତି। ତାପରେ ପପୁନ ପଣ୍ଡା, ସୁବର୍ଣ୍ଣପୁର। ପପୁନ ପଣ୍ଡା, ସୁବର୍ଣ୍ଣପୁର, ସୋନପୁର ଡିଷ୍ଟ୍ରିକ୍ଟରୁ ମଗେଇଛନ୍ତି ଗୋଟେ ସେଟ୍ ବହି, ଗୋଟେ ସେଟ୍ ବହି ମଗେଇଛନ୍ତି। ତ ଟୋଟାଲି ଆଜି ମୁଁ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ର ସବୁ ଯାକ ଭିଡ଼ିଓ କ୍ଲାସ୍ ରହୁଛି ଏବଂ ତାର ସଫ୍ଟୱେର୍ ମଧ୍ୟ ରହୁଛି। ଏତିକି ମୁଁ ଆଜି ପୋଷ୍ଟାଲ ଆଡ୍ରେସ୍ରେ ପଠାଉଛି। ତ ଆପଣ ବି ଯଦି ଏଗୁଡ଼ା ସବୁ ମଗାଇବା ପାଇଁ ଚାହୁଁଛନ୍ତି, ତେବେ ମୋତେ ନମ୍ବରରେ, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି ଏବଂ କେମିତି କ'ଣ ନେବେ ତା ବିଷୟରେ କହିଦେବି। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଗୋଟେ ଗଙ୍ଗା କାର୍ଡ଼କୁ ଚାରି ଭାଗ କରିକିରି A4 ସାଇଜ୍ରେ କେମିତି କ'ଣ ପ୍ରିଣ୍ଟ ମାନେ ଡିଜାଇନଟା କରିବା।
ମୁଁ ଏଠି ପେଜ୍ ମେକର୍ ଖୋଲିଲି। ପେଜ୍ ମେକର୍ ଖୋଲିଲା ପରେ ଆମର ଏଠି ପ୍ରଥମ କାମ ହେଲା, ଦେଖନ୍ତୁ, ଫାଇଲ୍ ଅଛି, ଏଡ଼ିଟ୍, ଲେଆଉଟ୍, ଏଗୁଡ଼ା ସବୁ ମେନୁ ଗୁଡ଼ାକ ଅଛି। ଆମେ ଫାଇଲ୍ରେ କ୍ଲିକ୍ କରିବା। ଠିକ୍ ଅଛି। ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ଗୋଟେ ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ପେଜ୍ ସେଟଅପ୍ ଏଇଠି ଆମେ କରିବା। ଏଠି ଆମେ A4 ସାଇଜ୍ର କରିବା। ଏଠି କ୍ଲିକ୍ କରୁଛି, A4ରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିଦେଲି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ସ୍କେଲ୍ ଅଛି, ଏଠି ଯେଉଁ ସ୍କେଲ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସ୍କେଲ୍ ବାର୍, ଏଇଟା ହେଉଛି ମଧ୍ୟ ସ୍କେଲ୍ ବାର୍। ତ ଏଇ ସ୍କେଲ୍ ବାର୍ ଉପରେ ଆପଣ ଏଠି ଆର ଯେଉଁ ମେଜରମେଣ୍ଟ ଆମେ ନେଇଛନ୍ତି, ଏଇଟା ଇଞ୍ଚେସ୍ ଅପସନ୍ରେ ଅଛି। ତ ଆମକୁ ମିଲିମିଟରରେ କ୍ଲିକ୍ କରିଦେବା। ଏପଟରେ ମଧ୍ୟ ମିଲିମିଟରରେ କ୍ଲିକ୍ କରିଦେବା। ଦୁଇଟା ମିଲିମିଟର ଅପସନ୍ ହେଇଗଲା। ତାପରେ ଏବେ ଆମେ ଫାଇଲ୍କୁ ଯିବା। ଏଠି ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରିବା। ତାପରେ ଏଠି ଇନସାଇଡ଼୍ରେ କରିବା 15, 15, 15, 15। ଅର୍ଥାତ୍ ଆମେ ଯେତେବେଳେ କୌଣସି ଜିନିଷ ଗୋଟେ କାଗଜରେ ଲେଖନ୍ତି, ବାଁ ପଟରୁ ଡାହାଣ ପଟରୁ ଏବଂ ଉପରୁ ତଳକୁ କିଛି ଜାଗା ଛାଡ଼ନ୍ତି, ତ ସେଇ ଜାଗାଟା ଏଠି ମୁଁ ଛାଡ଼ିଲି। ତ ଇନସାଇଡ଼୍ ରହିଲା 15, ଆଉଟସାଇଡ଼୍ ରହିଲା 15, ଟପ୍ ରହିଲା 15, ବଟମ୍ ରହିଲା 15। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏହାର ଗ୍ରିଡ୍ ଲାଇନ୍ ଏଇଟା ହେଉଛି, ଏଇଟା କୁହନ୍ତି ଗ୍ରିଡ୍ ଲାଇନ୍। ତ ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ, ଏ ତାର 15 cm ଲେଖା ରହିଗଲା।
ତାପରେ ଆମେ ଏହାର ଆମେ କ'ଣ କରିବା ନା, ଯେହେତୁ ଗୋଟେ ଗଙ୍ଗା କାର୍ଡ଼କୁ ଗୋଟେ A4 ସାଇଜ୍ରେ 4 ପିସ୍ କରିକିରି ଆମେ କେମିତି କ'ଣ ତିଆରି କରିବା ସେ ବିଷୟରେ, ତିଆରି କରି ପ୍ରିଣ୍ଟ ବାହାର କରିବା ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ କହୁଛି। ତେଣୁ ଆମେ ଏଠି ଫାଇଲ୍କି ଯିବା, ଡକୁମେଣ୍ଟ ସେଟଅପ୍ରେ ଏଠି ଆମେ ୱାଇଡ଼୍ କରିଦେବା। ଠିକ୍ ଅଛି, ଏଠି ଆମେ ଯେଉଁ 15 15 15 15 କଲେ, ଏଇ ସମୟରେ ବି ଆପଣ ୱାଇଡ଼୍ କରିଦେଇଥାନ୍ତେ ହେଇଥାନ୍ତା। ଏଠି ଆମେ ଟଲ୍ ଅଛି, ଏଠି ୱାଇଡ଼୍ କରିଦେବା। ଠିକ୍ ଅଛି, ଏଇଟା ଲ୍ୟାଣ୍ଡସ୍କେପ୍ରେ ରହିଗଲା, ଅର୍ଥାତ୍ ୱାଇଡ଼୍ ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଠିକ୍ ମଝିଆ ମଝି ଗୋଟେ ଗାର ପକାଇବା। ମଝିଆ ମଝି ଗୋଟେ ଗାର ପକାଇବାର କାରଣ ହେଉଛି ଯେ ସେଇ ଗାର ଭିତରେ ଆମେ ୟାକୁ ଏ ପେଜ୍କୁ ଆମେ ଚାରି ଭାଗ କରିବା ବା ଚାରିଟା ଭାଗରେ ଆମେ ଡିଭାଇଡ଼ କରିବା, ଭାଗ କରିବା। ତେଣୁ ଏହାର ସେଇ ମାନେ ମଝିଆ ମଝି ମାପଟା ଆମେ ଜାଣିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୋଟେ ବକ୍ସ କ୍ରିଏଟ୍ କରୁଛି। ଏଇଟା ହେଉଛି ଗୋଟେ ବକ୍ସ ତିଆରି କରୁଛି। ବକ୍ସ ତିଆରି କରିବା ପାଇଁ ମୁଁ ଜଷ୍ଟ ଏଇଠି କ୍ଲିକ୍ କରିକିରି ଏମିତି ଛାଡ଼ିଦେଲି। ଠିକ୍ ଅଛି, ତାପରେ ପୁଣି ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା ପରେ ଆମକୁ ଏଇଠି କ୍ଲିକ୍ କରିଦେବା। ତ ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ ଯେ ଏଠି ଗୋଟେ ବିନ୍ଦୁ କ୍ରିଏଟ୍ ହେଇଗଲା, ଏଠି ଗୋଟେ ବିନ୍ଦୁ କ୍ରିଏଟ୍ ହେଇଗଲା। ତ ଆମେ ଯେତେବେଳେ ଏଇ ଯେଉଁ ବକ୍ସଟାକୁ ବଡ଼ ଛୋଟ କରିବା, ତ ଏଇଠୁ ଆଣିକିରି ଆମେ ବଡ଼ ଛୋଟ କରିପାରିବା। ସେ ଯେଉଁ ବିନ୍ଦୁ ଗୁଡ଼ାକ ଦେଖାଯାଉଛି, ସେଇଠୁ ଆଣିକିରି ବଡ଼ ଛୋଟ କରିପାରିବା। ତ ଏହାଦ୍ୱାରା ଆମେ ଜାଣିଲେ ଯେ ଏହାର ଏଇଟା ହେଉଛି ମଝି ଏବଂ ଏହାର ଏଇଟା ହେଉଛି ମଝି। ତେଣୁ ଏଇ ଯେଉଁ ସ୍କେଲ୍ ଭିତରେ ଯେଉଁ ରୁଲର୍ ଅଛି, ଏ ରୁଲର୍ ଭିତରୁ ଗୋଟେ ଏମିତି ଗାର ଗୋଟେ ଟାଣିଦେବା। ଏଇଟାକୁ କୁହନ୍ତି ଗ୍ରିଡ୍ ଲାଇନ୍। ଠିକ୍ ଅଛି, ଏଇଟାକୁ ଆମେ ଟାଣିଦେବା। ତାପରେ ଏଇଟାକୁ ଏମିତି ଗୋଟେ ଟାଣିଦେବା। ଦେଖନ୍ତୁ, ୟା ଭିତରେ ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ଡିଭାଇଡ଼ ହେଇଗଲା, ଇଏ ଗୋଟେ ଡିଭାଇଡ଼ ହେଇଗଲା, ଇଏ ଗୋଟେ ଡିଭାଇଡ଼ ହେଇଗଲା। ତ ଚାରିଟା ଏଇଭଳିଆ ଡିଭାଇଡ଼ ହେଇଗଲା। ଜାଣିପାରିଲେ ନା ଆଉ କିଛି ଆପଣଙ୍କର କିଛି ସମସ୍ୟା ରହୁଛି? ଆଚ୍ଛା, ତାପରେ ଆମେ ଯେଉଁ ଗାରଟା ପକାଇଥିଲେ, ଏ ଯେଉଁ ବକ୍ସଟା ପକାଇଥିଲେ, ସେ ବକ୍ସଟାକୁ ଆମେ କ'ଣ କରିବା ନା, ଏମିତି ଟାଣିକିରି ଟିକେ ଛୋଟେଇ ଦେବା। ଟାଣିକିରି ଛୋଟେଇ ଦେବା ଦ୍ୱାରା କ'ଣ ହେବ ନା, ଆମେ ଏଇ ବକ୍ସ ଭିତରେ ଆମେ ଯେହେତୁ ଗୋଟେ ଗ୍ରିଡ୍ ଲାଇନ୍ ଭିତରେ ଆମେ ଜିନିଷଟାକୁ ରଖିଲେ, ତେଣୁ ଆମର ଗୋଟେ ମେଜରମେଣ୍ଟ ଆସିଗଲା ଯେ ଆମେ ୟାରି ଭିତରେ ଆମେ ଯେକୌଣସି ଗୋଟେ ଡିଜାଇନ୍ କରିବା। ବୁଝିପାରିଲେ ତ? ତେଣୁ ଆମେ କ'ଣ କରିବା ନା, ଏଇଠି ୟାରି ଭିତରେ ଯେକୌଣସି ଗୋଟେ ଡିଜାଇନ୍ କରିବା, କାରଣ ଏଇ ଜିନିଷଟା ଆମକୁ କାଟିବା ପାଇଁ ପଡ଼ିବ। ଡିଜାଇନଟା କରିସାରିଲା ପରେ ଆମକୁ ପୁଣି ଆଉ ସ୍କେଲ୍ କାଟିବା ପାଇଁ ପଡ଼ିବ କି ନାହିଁ? ମଝିରୁ ଚାରି ଖଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଏଇ ଜିନିଷଟାକୁ ଆମେ ଏଇଠି ରଖିଲେ। ଆମକୁ ଏଇ ଗାର ଭିତରେ, ଏଇ ବକ୍ସ ଭିତରେ ଆମକୁ ଯାହା ଲେଖାଲେଖି କରିବାର କଥା ଆମେ ଲେଖାଲେଖି କରିବା। ଆଚ୍ଛା, ତାପରେ ଏଇଠି ମୁଁ ୟାକୁ ସିଲେକ୍ଟ କରୁଛି। ୟାକୁ ମୁଁ କିବୋର୍ଡ଼ରେ କ'ଣ କରୁଛି ନା, କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଏକାଥରେ ପ୍ରେସ୍ କରି ଧରୁଛି। କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଏକାଥରେ ପ୍ରେସ୍ କରି ଧରିଲା ପରେ ଏଇ ଯେଉଁ ପଏଣ୍ଟର ଟୁଲ୍ଟା ଅଛି, ପଏଣ୍ଟର ଟୁଲ୍ ୟାକୁ ସିଲେକ୍ଟ କରିକି ଏମିତି ଟାଣିଦେଲି। ଏମିତି ଟାଣିବା ଦ୍ୱାରା ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା, ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ମୁଁ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଛାଡ଼ିଦେଲି, ସେ ତା'ର ଅଟୋମେଟିକ୍ ଏଟା ରହିଗଲା। ତାପରେ ପୁଣି ସିଫ୍ଟ ଧରିକିରି ଆ ଉପରେ କ୍ଲିକ୍ କରୁଛି। ତାପରେ ପୁଣି ସେଇ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ମୁଁ ଏମିତି ଆଉ ଗୋଟେ ଟାଣି ଦେଉଛି, ଏଇଠି ରଖିଦେଲି। ତ ଏଇଟା ହେଲା ଆପଣଙ୍କର ମାନେ ଗୋଟେ ପେଜ୍ ଭିତରେ ଚାରିଟା ବକ୍ସ ତିଆରି ହେଇଗଲା ଏବଂ ୟା ଭିତରେ ଆପଣ ଗଙ୍ଗା କାର୍ଡ଼ର ଡିଜାଇନ୍ ଗୁଡ଼ାକ କରିପାରିବେ। ତ ପୂର୍ବରୁ ମୁଁ ଯେଉଁ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓ ଛାଡ଼ିଛି, ପାଖାପାଖି ହେଇଗଲାଣି 3 ମାସ 4 ମାସ ତଳେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟାକୁ ମୁଁ ଆଉ ଥରେ କରିକିରି ଆପଣଙ୍କୁ ଦେଖାଇ ଦେଉଛି ଯେ ଗଙ୍ଗା କାର୍ଡ଼ଟା ଆମେ କେମିତି ତିଆରି କରିବା ଏବଂ ଏଇ ମାପ ଭିତରେ ଆମେ କେମିତି କ'ଣ ତିଆରି କରିବା। ତ ଏଇ ଯେଉଁ ମେଜରମେଣ୍ଟଟା ମୁଁ କଲି, ମାନେ ଗୋଟେ ପେଜରେ ଚାରିଟା ରଖିବା ପାଇଁ, ଏଇଟା ମୋଟାମୋଟି ଭାବରେ ଯେଉଁମାନେ ପେଜ୍ ମେକର୍ କିଛି ଶିଖିଛନ୍ତି ବା କିଛି ଜାଣିଛନ୍ତି, ସେମାନେ ଏ ଫର୍ମୁଲାଟାକୁ ଦେଖିକିରି ଗୋଟେ ପେଜରେ କେମିତି କ'ଣ ଚାରିଟା ଗଙ୍ଗା କାର୍ଡ଼ ତିଆରି କରାଯାଇପାରିବ, ସେ ବିଷୟରେ ଆପଣଙ୍କର ଆଇଡ଼ିଆ ହେଇଯିବ। ତେଣୁ ମୁଁ ଆପଣଙ୍କୁ ଆଇଡ଼ିଆଟା ଦେଲି। ତାପରେ ୟା ଭିତରେ ଆପଣ ଯାହା ଲେଖିବା କଥା ଲେଖିବେ। ଲେଖିବା ପାଇଁ ଏଠି କ'ଣ କରିବା ନା, ଦେଖନ୍ତୁ, ମୁଁ ଟିରେ କ୍ଲିକ୍ କରୁଛି। ପେଜ୍ ମେକରରେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ପଏଣ୍ଟର ଟୁଲ୍ ଆଉ ଟେକ୍ସଟ ଟୁଲ୍, ଏଇ ଦୁଇଟାକରେ ଆପଣଙ୍କର 90% କାମ ଅଛି। ଆଉ ଏଇ ଯେଉଁ ଟୁଲ୍ ଗୁଡ଼ା ରହିଲା, ଏଗୁଡ଼ା କିଛି ବି କାମ ନାହିଁ ଆପଣଙ୍କର। ଖାଲି ଯାହା ଏଗୁଡ଼ା ସବୁ ବକ୍ସ ତିଆରି କରିବା ପାଇଁ ଯାହା ଟିକେ ଦରକାର ହେବ। ତାପରେ ବକ୍ସ ଡିଲିଟ୍ କରିବା ପାଇଁ କିମ୍ବା କଲର୍ ଫିଲ୍ କରିବା ପାଇଁ ଆପଣ ଏଇ ପିକ୍ ଟୁଲ୍ରେ କ୍ଲିକ୍ କରିବେ। ସବୁ ଯାକ ସିଲେକ୍ଟ, ମାନେ ଆପଣଙ୍କର ଏଇ ଯେଉଁ ଟେକ୍ସଟ ଟୁଲ୍ ଆଉ ପିକ୍ ଟୁଲ୍ ବା ମୁଭ୍ ଟୁଲ୍, ଏଇଟା କୁହନ୍ତି ପିକ୍ ଟୁଲ୍ କୁହନ୍ତି, ମାନେ ଆପଣଙ୍କର ଫଟୋସପ୍ରେ କୁହନ୍ତି ମୁଭ୍ ଟୁଲ୍, ଆଉ କୋରେଲରେ କୁହନ୍ତି ପିକ୍ ଟୁଲ୍, ଆଉ ପେଜ୍ ମେକରରେ କୁହନ୍ତି ପଏଣ୍ଟର ଟୁଲ୍। ଏ ପଏଣ୍ଟର ଟୁଲ୍ଟା ହେଉଛି ଆପଣଙ୍କର ମୁଖ୍ୟ କାମ। ଆଚ୍ଛା, ତାପରେ ଆମେ ୟା ଭିତରେ ଲେଖିବା। ଲେଖିବା ପାଇଁ ମୁଁ ଏଠି ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିବା ପରେ ମୁଁ ଏଠି କ'ଣ କରୁଛି ନା, ଆଉ ଟିକେ ପରଦାକୁ ବଡ଼ କରିଦେଉଛି, କଣ୍ଟ୍ରୋଲ 2 ମାରିକିରି ବଡ଼ କରିଦେଲି। ତାପରେ ଆମେ କ'ଣ କରିବା ନା, ଏଇଠି ମୁଁ କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଗୋଟେ ଜାଗା କ୍ରିଏଟ୍ କଲି। ତାମାନେ ଏଇ ଜାଗା ଭିତରେ ଆମକୁ ଟାଇପ୍ କରିବାର ଅଛି। ଠିକ୍ ଅଛି, ତ ଏଇ ଜାଗା ଭିତରେ ଆମକୁ ଯେହେତୁ ଟାଇପ୍ କରିବାର ଅଛି, ତେଣୁ ଏତିକି ଜାଗା ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ମୁଁ ଏଠି ଛାଡ଼ିଦେଲି, ଏତିକି ମାନେ କ୍ଲିକ୍ କରି ଛାଡ଼ିଦେଲି, ପ୍ରେସ୍ ଆଣ୍ଡ ହୋଲ୍ଡ କଲି, ଛାଡ଼ିଦେଲି। ତାପରେ ଏଠି ଆମେ ଯାହା ଲେଖିବା, ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍, ମୁଁ ଏଠି ଯାହା ଲେଖୁଛି ସେ ଅକ୍ଷର ଗୁଡ଼ାକ ମାନେ ସେଇ ମୁଁ ଯେତିକି ସିଲେକ୍ସନ୍ କରିଥିଲି ତାରି ଭିତରେ ହିଁ ରହିଲା। ଠିକ୍ ଅଛି, ତାରି ଭିତରେ ସେ ରହିଲା, ଆଉ ବାହାରକୁ ଯିବ ନାହିଁ। ବୁଝିପାରିଲେ ତ? ଦେଖନ୍ତୁ, ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା ପରେ ଆପଣ ଜାଣିପାରିବେ ଯେ ଏହାର ଏଣ୍ଡ ହେଉଛି ଏତିକି, ଏଇଠୁ ଆରମ୍ଭ ହେଲା, ଏଇଠୁ ଶେଷ ହେଲା। ତ ଆମେ ଯଦି ଆଡ଼କୁ ଦେଇଦେବା, ତାହେଲେ ଆମର ମେଜରମେଣ୍ଟଟା ଭୁଲ ହେଇଯିବ। ଠିକ୍ ଅଛି, ତେଣୁ ଆମେ ଏହାରି ଭିତରେ ହିଁ ମାପଟା ରଖିବା ବା ଲେଖାଟା ରଖିବା। ତାପରେ ଆମେ ଆକୁ ଓଡ଼ିଆରେ ଲେଖିବା। ଓଡ଼ିଆରେ ତ ଆପଣ ଜାଣିଛନ୍ତି, ପେଜ୍ ମେକରରେ ଡାଇରେକ୍ଟ ଓଡ଼ିଆରେ କିଛି ମାନେ ଫାଇଲ୍ ଅଛି ଯେଉଁଟାକି ଓଡ଼ିଆରେ ଟାଇପିଂ କରିହୁଏନି ତାକୁ। ଯେହେତୁ କଣ୍ଟ୍ରୋଲ ପ୍ୟାଲେଟ୍ରୁ ଆମେ ପେଜ୍ ମେକର ଯେଉଁ କଣ୍ଟ୍ରୋଲ ପ୍ୟାଲେଟ୍ ରହୁଛି, ସେଇ ଜିନିଷଟା ଓଡ଼ିଆରେ ଟାଇପ୍ ଶୋ କରେ ନାହିଁ। ତେଣୁ ଏଠି ମୁଁ ଦେଖିବା କେତେଟା ଫଣ୍ଟ ଏଠି ଶୋ କରୁଛି। ଏଠି ମୁଁ କ'ଣ କରୁଛି ନା ୱିଣ୍ଡୋରେ କ୍ଲିକ୍ କରୁଛି। ୱିଣ୍ଡୋରେ କ୍ଲିକ୍ କରିବା ପରେ ଏଠି ନାଇଁ, ଏଠି ୟୁଟିଲିଟିରେ କ୍ଲିକ୍ କରିକି ଆପଣ ଗୋଟେ ଥିବ, ଦେଖନ୍ତୁ, ଶୋ ୱିଣ୍ଡୋରେ କ୍ଲିକ୍ କରିକି ଏଠି ଆପଣଙ୍କର ଥିବ ଶୋ କଣ୍ଟ୍ରୋଲ ପ୍ୟାଲେଟ୍। ଠିକ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏହାର ଫଣ୍ଟ ଗୁଡ଼ାକ ସବୁ ଆସିଗଲା। ଆପଣଙ୍କର କେଉଁ କେଉଁ ଫଣ୍ଟ ଏଇଟା, ଏଠି ଫଣ୍ଟ ଚେଞ୍ଜ କରିପାରିବେ। ଏଠି ଆପଣଙ୍କର ଫଣ୍ଟ ସାଇଜ୍ କ୍ରିଏଟ୍ ମାନେ ଚେଞ୍ଜ କରିପାରିବେ। ଏଠି ଆପଣଙ୍କର ଲିଡ଼ିଂ ଚେଞ୍ଜ କରିପାରିବେ। ଏଠି ଆପଣ ନର୍ମାଲ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ଜିନିଷ ଗୁଡ଼ାକ ଆପଣ କରିପାରିବେ। ଆଚ୍ଛା, ତାପରେ ଆମେ ଏଠୁ ଫଣ୍ଟ ଚେଞ୍ଜ କରିବା। ତେଣୁ ମୁଁ ଆଗ ସବୁଯାକ ସିଲେକ୍ଟ କଲି। ସବୁଯାକ ସିଲେକ୍ଟ କରିବା ପରେ ଏଠି ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ଆମର ଯେଉଁ ଆକୃତିର ଯେଉଁ ଓଡ଼ିଆ ଫଣ୍ଟ ଗୁଡ଼ାକ ରହୁଛି, ଆକୃତି ଓରି ସାରଳା 99 କିମ୍ବା ଆକୃତି ଓରି ସାରଳା ହିମାଦ୍ରି, ଏଇଟା ଆମକୁ ଏଇଠୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏ କେ, ତେଣୁ ମୁଁ ଏଠି ଟାଇପ୍ କରିବା ପାଇଁ ପଡ଼ିବ AKRUTIORI, ଆକୃତି ଓରି ସାରଳା 99। ମୋର ଏଇଟା ଆକୃତି ଓରି ସାରଳା 99 ପଳେଇ ଆସିଲା। କିନ୍ତୁ ଜଣ ଜଣଙ୍କର କମ୍ପ୍ୟୁଟର ଏ ଜିନିଷଟା ଶୋ କରେ ନାହିଁ। ଯେତେବେଳେ ଶୋ କରେ ନାହିଁ, ଆପଣ ସେଇଟା ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିକିରି ଆଣିକିରି ଏଠି କପି ପେଷ୍ଟ କଲେ ସେଇଟା ଶୋ ଆପଣ ଟାଇପ୍ କରିପାରିବେ। ଆଚ୍ଛା, ମୁଁ ଏତିକି ଟାଇପ୍ କରିଛି। ଆକୃତି ଓରି ଏସ୍ ଯେତେବେଳେ ମାରିଛି, ସେ ତା'ର ଅଟୋମେଟିକ୍ ଭାବରେ ପଳେଇ ଆସିଲା। ତାପରେ ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେବି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ଏଇଭଳିଆ ସବୁ ଅକ୍ଷର ଚେଞ୍ଜ ହେଇଗଲା। ତାପରେ ଏହାର ଫଣ୍ଟ ସାଇଜ୍ ମୋତେ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଫଣ୍ଟ ସାଇଜ୍, ବିଭିନ୍ନ ପ୍ରକାର ଫଣ୍ଟ ସବୁ ସାଇଜ୍ ଅଛି। ତ ଏଇଟାକୁ ଆମେ ମାନୁଆଲି ମଧ୍ୟ କରିପାରିବା। ମନେ କରନ୍ତୁ ମୁଁ ଏଠି କରିବି 12 ବଦଳରେ ମୁଁ ଏଠି କଲି 17। ଏଠି 17 ଲେଖିକି କିବୋର୍ଡ଼ ଏଣ୍ଟର ମାରିଦେଲି, 17 ହେଇଗଲା। ତାପରେ ଏଠି ଯେଉଁ ରହୁଛି ଅଟୋ ଲିଡ଼ିଂ, ଲିଡ଼ିଂଟାକୁ ଆମେ କରିବା ଅଟୋ, ଅଟୋରେ ରହିଲା। ଆଚ୍ଛା, ତାପରେ ଆମେ ଆକୃତି ଖୋଲିକିରି ଅନ୍ କରିବା। ଏଠି ଅଫ୍ ଅଛି, ଆକୃତି ଅନ୍ କରିବା। ଆକୃତି ଅନ୍ କରିବା ପରେ ଆମେ କ'ଣ କରିବା ନା ଏଠି ସ୍କ୍ରିପ୍ଟରେ କରିବା ଓଡ଼ିଆ, ଲେଆଉଟ୍ରେ କରିବା। ମୁଁ ଯେଉଁ ଫର୍ମାଟ୍ରେ ଟାଇପ୍ କରୁଛି, ଏଇଟା ଆକୃତି ଇଂଲିଶ ଫୋନେଟିକ୍ରେ ମୁଁ ଟାଇପ୍ କରୁଛି। ଠିକ୍ ଅଛି। ତାପରେ ଏଠି ମୁଁ ଦେଖନ୍ତୁ, ମୁଁ ଲେଖୁଛି, ମନେ କରନ୍ତୁ ଆମେ ଲେଖିବା ଗଙ୍ଗା, ଜି ଲେଖିଲି, ତାପରେ ସିଫ୍ଟ 8 ମାରିଲି, ଏଫ୍ ମାରିଲି, ଜି ମାରିଲି, ଗଙ୍ଗା। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ ଓଡ଼ିଆରେ ଟାଇପ୍ କରିଦେବେ। ଓଡ଼ିଆରେ କେମିତି କ'ଣ ଟାଇପ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁନାହିଁ। ଜଷ୍ଟ ମୁଁ ଖାଲି ଆପଣଙ୍କୁ ଫର୍ମୁଲାଟା ବତେଇଦେଲି ଯେ ଗୋଟିଏ ପେଜ୍ରେ କେମିତି କ'ଣ ଆପଣ ସେଟିଂ କରିବେ ଏକାଥରେ ଚାରିଟା ପ୍ରିଣ୍ଟ ବାହାର କରିବା ପାଇଁ। ଆଚ୍ଛା, ତଥାପି ମୁଁ ଆପଣଙ୍କୁ ଏଠି ଟିକେ ଟାଇପ୍ କରିକିରି ଆର ସେଟିଂ ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଏଠି ଗଙ୍ଗାଟାକୁ ଆମେ ମଝିକି ଆଣିବା। ମଝିକି ଆଣିବା ପାଇଁ ଆପଣଙ୍କର ଅପସନ୍ ଯେଉଁ ରହୁଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ, ଏଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟ। ତ ସେଣ୍ଟର ଆଲାଇନମେଣ୍ଟ ଏଇଠି ଯଦି କ୍ଲିକ୍ କରିବା, ତାହେଲେ ଏଇଟା ମଝିକି ପଳେଇ ଆସିଲା। ତାପରେ ଏଇଠି କ୍ଲିକ୍ କରିଦେବା। ତାପରେ ଏଇଟାକୁ ଫଣ୍ଟ ସାଇଜ୍ ଆମେ କରିଦେବା, ମନେ କରନ୍ତୁ 22। କିବୋର୍ଡ଼ ଏଣ୍ଟର ମାରିଦେଲେ ଏଇଟା ଟିକେ ବଡ଼ ହେଇଗଲା। ତାପରେ କଣ୍ଟ୍ରୋଲ ସିଫ୍ଟ ବି ମାରିଦେଲି ବା ଏଠି ଆମେ ଯଦି କ୍ଲିକ୍ କରିବା, ତାହେଲେ ଏଇଟା ବୋଲ୍ଡ ହେବ, ନର୍ମାଲ୍ ହେବ। ଏଟାକୁ ମୁଁ କରିଦେଲି କ'ଣ, ବୋଲ୍ଡ କରିଦେଲି। ତାପରେ ଏ ଯେଉଁ ଚିହ୍ନ ଦେଇଦେଲି, ଗୋଟେ ଗଙ୍ଗା ଚିହ୍ନ ଗୋଟେ ଦେଇଦେଲି। ଏ ଫଣ୍ଟକୁ ଆମେ ଟିକେ ଛୋଟ କରିଦେବା, ଯେହେତୁ ବଡ଼ ମାନେ ବହୁତ ବଡ଼ ହେଇଯାଇଛି। ତେଣୁ ଏଇଟାକୁ କ'ଣ କରିବା ନା, କେତେ ଫଣ୍ଟ ସାଇଜ୍ ଅଛି? ଏଇଟା ହେଉଛି 18 ଅଛି। ଏଟାକୁ ଆମେ 16 କରିଦେବା କିମ୍ବା 15 କରିଦେବା। 15 ମୁଁ କଲି। ଯେହେତୁ ଆମର ଛୋଟ ଜିନିଷ ଟାଇପ୍ କରିବାର ବା ଛୋଟ ଜାଗାରେ ଆମକୁ ଟାଇପ୍ କରିବାର ଅଛି, ତେଣୁ ସେଇ ହିସାବରେ ଆମକୁ ଫଣ୍ଟର ସାଇଜ୍ ମଧ୍ୟ ଛୋଟ କରିବା ପାଇଁ ପଡ଼ିବ। ତେଣୁ ଏତିକ ଟାଇପ୍ କରିସାରିଲା ପରେ ଆଉ ଯାହା ସବୁ ଲେଖା ହେବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତାପରେ ରହିଲା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ପାଇଁ ଦେଖନ୍ତୁ, ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତ ମୁଁ ଆକୁ ଆଉ ଗୋଟେ ହ୍ୟାଣ୍ଡେଲ୍ ରଖିବି। ଏଇଠି କ୍ଲିକ୍ କରୁଛି। ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୁଁ ଏତିକି ସିଲେକ୍ଟ କଲି। ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଲି। ମୁଁ ଆଉ ଗୋଟେ ଜାଗାରୁ ଏଟାକୁ କପି କରିକି ଆଣିଥିଲି। ଆଚ୍ଛା, ଏଟାକୁ ମଧ୍ୟ ଆମେ ସେମିତି ଫଣ୍ଟ ସାଇଜ୍ ଛୋଟ କରିଦେବା। ଅଲ୍ ସିଲେକ୍ଟ କରିଦେଲି, ଏଟାକୁ ମୁଁ ଛୋଟ ସାଇଜ୍ କରିଦେଲି। ଆଚ୍ଛା, ତାପରେ ଆମର କାମ ହେଲା ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ଏମିତି ଟାଣି ଦେଇକିରି ଏଟାକୁ ଟିକେ ଛୋଟ କରିଦେଉଛି। ତାପରେ ମୁଁ ଆଉ କ'ଣ କରୁଛି ନା, ଦେଖନ୍ତୁ, ଏ ପୁଣି ଆଉ ଗୋଟେ ହ୍ୟାଣ୍ଡେଲରେ ମୁଁ ଏଠି ଟିରେ କ୍ଲିକ୍ କରିକିରି ବା ଟେକ୍ସଟରେ କ୍ଲିକ୍ କରିକିରି ମୁଁ ଏଇଠି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି କଣ୍ଟ୍ରୋଲ୍ ଭି ମାରିଦେଲି। ଏଟାକୁ ଫଣ୍ଟ ସାଇଜ୍ ଟିକେ ଆମେ କମେଇଦେବା। ଫଣ୍ଟ ସାଇଜ୍ କମାଇବା ପାଇଁ ମୁଁ ଏଠି କଣ୍ଟ୍ରୋଲ୍ ସିଫ୍ଟ ଲେସ୍ ଦ୍ୟାନ୍ ମାରୁଛି। କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ୍ ସିଫ୍ଟ ଲେସ୍ ଦ୍ୟାନ୍। ତାପରେ ଏଠି ଦେଖନ୍ତୁ, ଫଣ୍ଟ ସାଇଜ୍ ହେଇଗଲା 15। ଏଇଠି ଲିଡ଼ିଂଟା ରଖିଦେବା ଆମେ ଅଟୋ। ଠିକ୍ ଅଛି, 18 ରହିଲା, ଏଟାକୁ 17 ଟିକେ କରିଦେବା, ଆଉ ଟିକେ ଏଇଟା ଜାକି ହେଇକି ରହିଯିବ। ଆଚ୍ଛା, ଏଇ ହେଲା ଜିନିଷ ନା ଆଉ କିଛି ଆପଣଙ୍କ ଡାଉଟ୍ ରହିଲା? ତାପରେ ଇମେଜ୍ ଗୁଡ଼ାକ କେମିତି କ'ଣ ପକାଇବେ, ସେ ବିଷୟରେ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, କିମ୍ବା ଯଦି ଆପଣଙ୍କର ଡାଉଟ୍ ରହୁଛି, ସେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆଉ ମୁଁ ମଧ୍ୟ ଗ୍ରାଫିକ୍ ଡିଜାଇନ୍ କୋର୍ସ ବି ଦେଉଛି। ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ପେଜ୍ ମେକର୍, ଫଟୋସପ୍ ଆଉ କୋରେଲ୍ର ଏ ତିନିଟାକ ଜିନିଷ ଶିଖାଉଛି। ତ ଆଉ ନେକ୍ସଟ କାମ ଗୁଡ଼ାକ ଏହାର କେମିତି କ'ଣ କରିବେ, ସେ ବିଷୟରେ ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୋଟେ ନିଅନ୍ତୁ। ଘରେ ବସିକିରି ଆପଣ ଆରାମରେ କମ୍ପ୍ୟୁଟର ଶିଖିପାରିବେ। ମୁଁ ଆପଣଙ୍କୁ ଏନି ଡେସ୍କରେ ଶିଖେଇଦେବି। ଆଉ ଏମାଉଣ୍ଟ ବି ବେଶୀ ନୁହଁ, ମାତ୍ର 1000 ଟଙ୍କା ପଡ଼ିବ। 1000 ଟଙ୍କାରେ ମୁଁ ଆପଣଙ୍କୁ ବର୍ଷ ପର୍ଯ୍ୟନ୍ତ ଶିଖେଇବି। ଏଇଭଳିଆ ସବୁ ଜିନିଷ ଗୁଡ଼ାକ ମୋର, ମାନେ ଆପଣ ଘରେ ବସିକି କେମିତି କ'ଣ କମ୍ପ୍ୟୁଟର ଆପଣ ଶିଖିବେ, ସେ ବିଷୟରେ ଆପଣ ମୁଁ ବହୁତ ଧ୍ୟାନ ସହକାରେ ତା'ର ଦାୟିତ୍ୱ ନିଏ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡେଲ୍, ଏଇଟା ଗୋଟେ ହ୍ୟାଣ୍ଡେଲ୍, ଏଇଟା ଗୋଟେ ହ୍ୟାଣ୍ଡେଲ୍। ଏ ତିନିଟାକ ଜିନିଷକୁ ଆମେ ସିଲେକ୍ଟ କରିବା। କେମିତି ସିଲେକ୍ଟ କରିବା ନା, କିବୋର୍ଡ଼ରେ ଯେଉଁ ରହୁଛି ସିଫ୍ଟ ବଟନ୍, ମୁଁ ଏଇଟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କଲି, ତାପରେ ପୁଣି କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କଲି, ତାପରେ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି ଏଇଟାକୁ ଟାଣିଦେଲି। କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକି ଟାଣିଲା ପରେ ଏଇଟା କ'ଣ ହେବ ନା, ସବୁ ଏଇଟା ରହିବ, ତା ଉପରେ ଆଉ ଗୋଟେ ପଳେଇ ଆସିବ। ତାପରେ ପୁଣି ଆଉ ଗୋଟେ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକି ଏଇଟା ଟାଣିଦେଲି, ଏଇଟା ପଳେଇ ଆସିଲା। ତାପରେ ପୁଣି ଆଉ ଥରେ ସେମିତି କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକି ଟାଣିଦେଲି, ଏଇଟା ପଳେଇ ଆସିଲା। ତ ଏଇଭଳି ଭାବରେ ଆପଣଙ୍କର ଚାରିଟା ଜିନିଷ, ମାନେ ଗୋଟିଏ ପେଜରେ ଚାରିଟା ଆଇଟମ୍ ଏଇଟା ତିଆରି ହେଇଗଲା। ତ ଆପଣ ଏଇଟାକୁ ଯେତେବେଳେ ପ୍ରିଣ୍ଟ ବାହାର କରିବେ, ଏଟାକୁ ଆପଣଙ୍କର ମଝିରୁ ଦୁଇ ଭାଗ କରିଦେଲେ ଆପଣ ଚାରିଟା ପେଜ୍ ବାହାରିଲା। ତ ଏଇ ପ୍ରୋସେସ୍ରେ ଆମେ ପେଜ୍ ମେକର୍ରେ ଗୋଟେ A4 ସାଇଜ୍ରେ କେମିତି ଚାରିଟା ପ୍ରିଣ୍ଟ ହେବ, ସେ ବିଷୟରେ ଜାଣିଲେ।